ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 5 ବର୍ଷୀୟ ନାବାଳିକାକୁ ଗଳା କାଟି ହତ୍ୟା ଉଦ୍ୟମ କରିବା ଭଳି ଘଟଣା ଏବେ ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅନ୍ତର୍ଗତ ମାଲଗୁଣ୍ଡ ଗ୍ରାମର ଦଶରଥ ରଣାଙ୍କ 5 ବର୍ଷୀୟ ଝିଅ ହେମାଙ୍ଗିନୀ ଗତ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ନିଛାଟିଆ ସ୍ଥାନରେ ଖେଳୁଥିଲା। ତେବେ ଏହାର ସୁଯୋଗ ନେଇ ସେହି ଗ୍ରାମର ରାମଲାଲ ରଣା ନାମକ ଜଣେ ଯୁବକ ହେମାଙ୍ଗିନୀକୁ ପାଖକୁ ଡାକି ଏକ ଧାରୁଆ ଅସ୍ତ୍ରରେ ତାର ବେକ କାଟି ହତ୍ୟା ଉଦ୍ୟମ କରିଥିଲା। ମାତ୍ର ଝିଅଟି ଚିତ୍କାର କରିବା ଫଳରେ ରାମଲାଲ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ପରିବାର ଲୋକମାନେ ଝିଅଟିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାକୁ ଭବାନୀପାଟଣା ଓ ପରେ ବୁର୍ଲା ମେଡିକାଲକୁ ରେଫର କରାଯାଇଛି। ତେବେ ଏହି ଘଟଣାକୁ ନେଇ ପରିବାର ଲୋକମାନେ ଜୁନାଗଡ଼ ଥାନାରେ ଏକ ଏତଲା ଦେଇଥିଲେ। ତେଣୁ ଏତଲା ଆଧାରରେ ପୁଲିସ ମାମଲା ରୁଜୁ କରି ସମ୍ପୃକ୍ତ ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ମୋର୍ ଝିଅ ଝିଆରୀ ଖେଲୁଥିଲା ଏ ରାସ୍ତାରେ, ତା ସାମ୍ନା ରାସ୍ତାରେ ଖେଲୁଥିଲା। ଆରୁ ସେ ରାମଲାଲ ରଣା ଆସିଲା ଆରୁ ତୋର ବାପା କାଇଁ ଗଲା ବୋଲିକରି କହିଲା, ଆରୁ ଡାଇରେକ୍ଟ ତାର ସକେ ବେଗକେ ଧରିକରି କାଟିଦେଲା।
କେନେ କାଟିଲା?
ଏଇ ଛୁରୀରେ କାଟିଦେଲା।
କେନ୍ତା?
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।